ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର 4 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଆଜିର ଏହି ଭିଡ଼ିଓରେ ଏମ୍ ରଖିବା 10,000 ଲାଇକ୍, ଆପଣମାନେ ନିଶ୍ଚିତ ଭାବେ ପୂରଣ କରିଦେବେ। ନମ୍ବର 1, ବିଶ୍ୱର ଦୀର୍ଘତମ ସୁଡ଼ଙ୍ଗ ପଥ ଅଟଳ ଟନେଲ ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଅଟଳ ଟନେଲକୁ ହିମାଚଳ ପ୍ରଦେଶ ରୋହତାଙ୍ଗରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପିତ କରିଛନ୍ତି। 9 କିଲୋମିଟର ଲମ୍ବ ବିଶିଷ୍ଟ ଅଟଳ ଟନେଲ ହେଉଛି ବିଶ୍ୱର ସୁଦୀର୍ଘ ସର୍ବୋଚ୍ଚ ହାଇୱେ ଟନେଲ, ଯାହା 3000 ମିଟର ଉଚ୍ଚ ପାହାଡ଼ରେ ନିର୍ମିତ ହୋଇଛି। ଟନେଲ ନିର୍ମାଣ ଦ୍ୱାରା ମନାଲିରୁ ଲେହ 46 କିଲୋମିଟର ଦୂରତା କମିଯାଇଛି। ତୁଷାରପାତ ଯୋଗୁଁ 6 ମାସ ବନ୍ଦ ରହୁଥିବା ମନାଲିରୁ ଲେହକୁ ଯାତ୍ରା ଉପରୁ ଏଣିକି ପ୍ରତିବନ୍ଧକ ହଟିଛି। ଟନେଲ ନିର୍ମାଣ ଯୋଗୁଁ ଦୁର୍ଗମ ଅଞ୍ଚଳର ଲୋକଙ୍କ ଜୀବନ ଧାରଣ ମାନ ଉନ୍ନତ ହେବ। ଏହା ସହ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର, କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, ସିଡିଏସ୍ ବିପିନ ରାୱତ, ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରଭାଣେ ଯୋଗ ଦେଇଥିଲେ। ନମ୍ବର 2, ବ୍ୟାଙ୍କ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି, ସୁଧ ଉପରେ ପଡ଼ିବନି ସୁଧ। ଋଣ ନେଇଥିବା ବ୍ୟାଙ୍କ ଗ୍ରାହକଙ୍କୁ ବଡ଼ ଧରଣର ଆଶ୍ୱସ୍ତି ମିଳିଛି। ସୁଧ ଉପରେ ଆଉ ସୁଧ ପଡ଼ିବ ନାହିଁ। 2 କୋଟି ଟଙ୍କାର ଋଣ ଯାଏ ଏହି ସୁବିଧା ମିଳିବ। ସୁପ୍ରିମକୋର୍ଟଙ୍କୁ କେନ୍ଦ୍ର ସରକାର ଏହା ଜଣାଇଛନ୍ତି। କେନ୍ଦ୍ର ସରକାର ନିଜେ ହିଁ ସୁଧର ଆର୍ଥିକ ବୋଝ ବୋହିବେ। ସମସ୍ତ ପ୍ରକାରର ଏମ୍ଏସ୍ଏମ୍ଇ, ଶିକ୍ଷା ଋଣ, ଗୃହ ଋଣ, କ୍ରେଡିଟ୍ କାର୍ଡ, ଗାଡ଼ି ଋଣ ପ୍ରତି ଏହା ଲାଗୁ ହେବ। ନମ୍ବର 3, ଯୁଦ୍ଧରେ ଆଜରବାଇଜାନକୁ ବ୍ୟାପକ କ୍ଷତି, 3000ରୁ ଅଧିକ ଲୋକଙ୍କର ମୃତ୍ୟୁ। ରୁଷ ଭଳି ଅଧା ଏସିଆ ଓ ଅଧା ୟୁରୋପ ମହାଦେଶରେ ଆସୁଥିବା ଦୁଇ ଦେଶ ଆର୍ମେନିଆ ଏବଂ ଅଜରବାଇଜାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଅଜରବାଇଜାନ ବିପୁଳ କ୍ଷତି ସହିଛି। ଏହି ଯୁଦ୍ଧରେ ଅଜରବାଇଜାନର ପ୍ରାୟ 3000ରୁ ଅଧିକ ଲୋକଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଅଜରବାଇଜାନର ସରକାର ଦାବି କରିଛନ୍ତି ଯେ ଗୁପ୍ତଚର ତଥ୍ୟ ଅନୁଯାୟୀ ଜଣାପଡ଼ିଛି ଯେ ଆମର 3000 ନାଗରିକଙ୍କର ମୃତ୍ୟୁ ଘଟିଛି। ଅନେକ ମୃତଦେହ ଏପରି ସ୍ଥାନରେ ପଡ଼ି ରହିଛି, ଯେଉଁଠାରୁ ଏସବୁକୁ ଅଣାଯାଇ ପାରିବ ନାହିଁ। ବାସ୍ତବରେ ଏହି ଯୁଦ୍ଧର ମୂଳ କାରଣ ହେଉଛି ନାଗୋର୍ନୋ କାରାବାଖ ଅଞ୍ଚଳ। 1994 ଯୁଦ୍ଧରେ ଆର୍ମେନିଆ ଅଧିକାର କରିନେଇଥିବା ଏହି ପାର୍ବତ୍ୟ ଅଞ୍ଚଳକୁ ଅଜରବାଇଜାନ ନିଜର ବୋଲି ଦାବି କରୁଛି। ପୁରୁଣା ବିବାଦକୁ ନେଇ ଉଭୟ ଦେଶ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ନମ୍ବର 4, ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବା ପୂର୍ବରୁ ସ୍ୱତନ୍ତ୍ର ଗାଇଡଲାଇନ୍। ନମ୍ବର 4, ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବା ପୂର୍ବରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଅକ୍ଟୋବର 1ରୁ ଦେଶରେ ଅନଲକ୍ 5 ଆରମ୍ଭ ହୋଇଯାଇଛି। ଏହି ଅନଲକ୍ ପର୍ଯ୍ୟାୟରେ ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଆସନ୍ତା ଅକ୍ଟୋବର 15 ପରେ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ଖୋଲିପାରିବ। ତେବେ ଏହା ପୂର୍ବରୁ ସ୍କୁଲ ଓ କୋଚିଂ ସେଣ୍ଟର ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ ବାହାରେ ହିଁ ଥିବା ଶିକ୍ଷାନୁଷ୍ଠାନ ଖୋଲିପାରିବ ଓ ଏଥିପାଇଁ ରାଜ୍ୟ ସରକାରମାନେ ତାରିଖ ଧାର୍ଯ୍ୟ କରିବେ। ସେହିପରି ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ ରହିଛି। ନମ୍ବର 5, ଭାରତୀୟ ଭୀଷ୍ମ ଟ୍ୟାଙ୍କ ଆଗରେ ଚୀନର ହାଲୁକା ଟ୍ୟାଙ୍କ ତିଷ୍ଠି ପାରିବ ନାହିଁ, କହିଲେ ଭାରତୀୟ ଟ୍ୟାଙ୍କର କମାଣ୍ଡର। ଲଦାଖ ସ୍ଥିତ ଭାରତ ଚୀନ ସୀମାରେ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସି ନିକଟରେ ଦୁଇ ଦେଶର ସେନା ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଭାରତୀୟ ସେନାର ଟ୍ୟାଙ୍କ କମାଣ୍ଡରମାନେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେମାନେ କହିଛନ୍ତି ଯେ ଯଦି ଭାରତ ଓ ଚୀନ ମଧ୍ୟରେ ଲଦାଖରେ ସମ୍ମୁଖ ଯୁଦ୍ଧ ହୁଏ ଓ ସେଥିରେ ଟ୍ୟାଙ୍କର ବ୍ୟବହାର ହୁଏ, ତେବେ ଭାରତ ଟି-90 ଭୀଷ୍ମ ଟ୍ୟାଙ୍କ ଆଗରେ ଚୀନର ହାଲୁକା ଯୁଦ୍ଧ ଟ୍ୟାଙ୍କଗୁଡ଼ିକ ତିଷ୍ଠି ପାରିବେ ନାହିଁ। ଏପରିକି ଭାରତର ପୁରୁଣା ସୋଭିଏତ ନିର୍ମିତ ଟି-72 ଯୁଦ୍ଧ ଟ୍ୟାଙ୍କଗୁଡ଼ିକ ଚୀନର ଟ୍ୟାଙ୍କଗୁଡ଼ିକୁ ଧ୍ୱଂସ କରିବାକୁ ସକ୍ଷମ ହେବ। ନମ୍ବର 6, ଟ୍ରମ୍ପଙ୍କୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସମବେଦନା ବାର୍ତ୍ତା, ଆପଣଙ୍କର ଆଶୁ ଆରୋଗ୍ୟ କାମନା କରୁଛେ। ମହାମାରୀ ଦ୍ୱାରା ସଂକ୍ରମିତ ହୋଇଥିବା ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଫାଷ୍ଟ ଲେଡି ମେଲାନିଆ ଟ୍ରମ୍ପଙ୍କ ପ୍ରତି ଶନିବାର ଦିନ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ସମବେଦନା ବାର୍ତ୍ତା ପଠାଇବା କଥା ରାଷ୍ଟ୍ରାୟତ୍ତ ଟେଲିଭିଜନ ରିପୋର୍ଟ କରିଛି। ରାଷ୍ଟ୍ରାୟତ୍ତ ଟେଲିଭିଜନ ତାର ୱେବସାଇଟ୍ରେ ଉଲ୍ଲେଖ କରିଥିବା ସେହି ସମବେଦନା ବାର୍ତ୍ତାଟି ହେଉଛି, ମୋ ପତ୍ନୀ ପେଙ୍ଗ ଲିୟୁଆନ ଏବଂ ମୁଁ ଆପଣଙ୍କୁ ଓ ଆପଣଙ୍କ ପତ୍ନୀଙ୍କୁ ଆମର ସମବେଦନା ଜଣାଇବା ସହ ଆପଣଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ନମ୍ବର 7, ଆର୍ମି ମେଡିକାଲରେ ଭର୍ତ୍ତି ହେଲେ ଟ୍ରମ୍ପ। ମହାମାରୀରେ ଆକ୍ରାନ୍ତ ହୋଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚିକିତ୍ସା ପାଇଁ ୱାଲ୍ଟର ରିଡ୍ ଆର୍ମି ମେଡିକାଲ ସେଣ୍ଟରରେ ଭର୍ତ୍ତି କରାଯାଇଛି। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରମ୍ପ ଏବେ କ୍ଳାନ୍ତ ଅନୁଭବ କରୁଥିଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ନମ୍ବର 8, ହତ୍ୟା ନୁହେଁ, ଆତ୍ମହତ୍ୟା କରିଥିଲେ ସୁଶାନ୍ତ, ଏମ୍ସ ରିପୋର୍ଟ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ହୋଇନାହିଁ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ହତ୍ୟା ହୋଇନାହିଁ, ଏହା ଏକ ଆତ୍ମହତ୍ୟା ମାମଲା। ଏକଥା ଏମ୍ସ ଡାକ୍ତରୀ ପ୍ୟାନେଲ ଏକଥା କହିଛନ୍ତି। ସିବିଆଇକୁ ନିଜ ପରାମର୍ଶ ଦେବାବେଳେ ଏମ୍ସର ଡାକ୍ତରୀ ପ୍ୟାନେଲ ଏଭଳି କହିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ସୁଶାନ୍ତଙ୍କ ପରିବାର ଓ ତାଙ୍କ ଓକିଲଙ୍କ ପକ୍ଷରୁ ସୁଶାନ୍ତଙ୍କୁ ବିଷ ଦିଆଯାଇଥିବା ଏବଂ ତାଙ୍କ ଗଳା ଚିପି ହତ୍ୟା କରିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଖାରଜ କରିଛି ପ୍ୟାନେଲ। ନମ୍ବର 9, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ମୁହାଁ କଳ୍ପନା ଚାୱଲା। ନାସା ପକ୍ଷରୁ ଭାରତର ପ୍ରଥମ ମହିଳା ମହାକାଶ ଯାତ୍ରୀ କଳ୍ପନା ଚାୱଲାଙ୍କ ନାମରେ ନିର୍ମିତ ହୋଇଥିବା ମହାକାଶ ଯାନ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ମୁହାଁ ଯାତ୍ରା ଆରମ୍ଭ କରିଛି। ମହାକାଶ ଯାନ କଳ୍ପନା ଚାୱଲା 3628 କିଲୋମିଟର ସାମଗ୍ରୀ ନେଇ ମହାକାଶ କେନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଶନିବାର ଭାରତୀୟ ସମୟ ଭୋର 6ଟା 46ରେ ଏହାର ଉତ୍କ୍ଷେପଣ କରାଯାଇଛି। ଏଥିରେ ସ୍ପେସ୍ ଟଏଲେଟ୍ ମଧ୍ୟ ମହାକାଶ କେନ୍ଦ୍ରକୁ ପଠାଯାଇଛି। ଏହି ଟଏଲେଟ୍ ନିର୍ମାଣରେ 174 କୋଟି ଟଙ୍କାର ଅଧିକ ଖର୍ଚ୍ଚ ହୋଇଛି। 6 ବର୍ଷ ଗବେଷଣା ପରେ ଏହାକୁ ନିର୍ମାଣ କରାଯାଇଛି। ନମ୍ବର 10, ହାଥରସ ଘଟଣା ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଉତ୍ତରପ୍ରଦେଶ ଗଣଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ଚାପରେ ଥିବା ଉତ୍ତରପ୍ରଦେଶ ସରକାର ଏହାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କ ମୃତ୍ୟୁ ଉପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହି ଟିମ୍ 7 ଦିନ ମଧ୍ୟରେ ରିପୋର୍ଟ ଦେବାର ଥିଲା, କିନ୍ତୁ ଦେଶର ବିଭିନ୍ନ ସ୍ଥାନରେ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି ତୀବ୍ର ହୋଇଥିଲା। ରାଜନୈତିକ ଦଳଠାରୁ ଆରମ୍ଭ କରି ଗଣମାଧ୍ୟମର ସଦସ୍ୟମାନେ ମଧ୍ୟ ପୁଲିସ ଏବଂ ପ୍ରଶାସନର ଭୂମିକାକୁ ନେଇ ପ୍ରଶ୍ନ ଉଠିଥିଲା। ସରକାରଙ୍କ ଉପରେ ଚାପ ବଢୁଥିବାରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ବଢୁଛି ଭାରତ ଆମେରିକା ମଧ୍ୟରେ ସାମରିକ ସହଯୋଗ। ଆଣ୍ଡାମାନରେ ଓହ୍ଲାଇଲା ଆମେରିକାର ସାମରିକ ବିମାନ। ଚୀନ ସହ ଭାରତର ଉତ୍ତେଜନା ବଢ଼ି ଚାଲିଥିବା ବେଳେ ଆମେରିକା ଓ ଭାରତ ମଧ୍ୟରେ ସାମରିକ ସହଯୋଗ ଗୁରୁତ୍ୱ ବଢ଼ିଯାଇଛି। ନିକଟରେ ଆମେରିକା ନୌସେନାର P-8 ପୋସେଡନ ସାମରିକ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଥିବା ଭାରତୀୟ ନୌସେନା ଘାଟିରେ ଅବତରଣ କରି ଇନ୍ଧନ ଭର୍ତ୍ତି କରିଥିଲା। ସେହିପରି ଗତ ମାସରେ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଦକ୍ଷିଣ ଚୀନ ସାଗରରେ ଥିବାବେଳେ ଆମେରିକାର ଜାହାଜରୁ ଇନ୍ଧନ ସଂଗ୍ରହ କରିଥିଲା। ଉପରକୁ ଏହା ଏକ ସାଧାରଣ ଘଟଣା ଭଳି ମନେ ହେଉଥିଲେ ମଧ୍ୟ ବିଶେଷଜ୍ଞମାନେ ଏହାକୁ ଗୁରୁତ୍ୱ ଦେଇଛନ୍ତି। ବିଶେଷଜ୍ଞଙ୍କ ମତରେ ଏହି ଘଟଣା ଭାରତ ଓ ଆମେରିକାର ସାମରିକ ସହଯୋଗକୁ ଦର୍ଶାଉଛି। ଉଭୟ ଦେଶ ଚୀନ ବିରୁଦ୍ଧରେ ନିଜର ସାମରିକ ମେଣ୍ଟକୁ ଦୃଢ଼ କରିଚାଲିଛନ୍ତି। 2017ରେ ଦୁଇ ଦେଶ ମଧ୍ୟରେ ଲିମୋଆ ନାମକ ସାମରିକ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଏହି ଚୁକ୍ତି ଅନୁସାରେ ଦୁଇ ଦେଶର ସାମରିକ ବାହିନୀ ପରସ୍ପର ସାମରିକ ଘାଟି ବ୍ୟବହାର କରିପାରିବେ। ନମ୍ବର 12, ପରମାଣୁ ଶକ୍ତି ସମ୍ପନ୍ନ ଶୌର୍ଯ୍ୟ କ୍ଷେପଣାସ୍ତ୍ରର ନୂତନ ସଂସ୍କରଣକୁ ସଫଳତାର ସହ ପରୀକ୍ଷା କଲା ଭାରତ। ଶନିବାର ଅପରାହ୍ନରେ ଓଡ଼ିଶା ଉପକୂଳ ସମୁଦ୍ର ମଧ୍ୟରୁ ଭାରତ ପରମାଣୁ ଶକ୍ତି ସମ୍ପନ୍ନ ଶୌର୍ଯ୍ୟ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା କରିଛି। ଏହି କ୍ଷେପଣାସ୍ତ୍ର ପ୍ରାୟ 800 କିଲୋମିଟର ଦୂରରେ ଥିବା ଲକ୍ଷ୍ୟଭେଦ କରିପାରିବ। ଶୀର୍ଷସ୍ତରୀୟ ସୂତ୍ରରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି ଯେ ଏହି କ୍ଷେପଣାସ୍ତ୍ରର ପରୀକ୍ଷା ସଫଳ ହୋଇଛି। ସେନାବାହିନୀରେ ଥିବା ଏହି ଶ୍ରେଣୀୟ ଅନ୍ୟ ଗୋଟିଏ କ୍ଷେପଣାସ୍ତ୍ରର ପରିପୂରକ ହେବା ଲାଗି ଶୌର୍ଯ୍ୟକୁ ସାମିଲ କରାଯିବ। ଏବେ ସେନାବାହିନୀରେ ଥିବା କ୍ଷେପଣାସ୍ତ୍ରର ତୁଳନାରେ ଶୌର୍ଯ୍ୟ ବ୍ୟବହାର ନିମନ୍ତେ ଅଧିକ ହାଲୁକା, ସହଜ ହେବ। ନମ୍ବର 13, ଭାରତରେ 1 ଲକ୍ଷ ଟପିଲା ମହାମାରୀ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 80,000 ପାଖାପାଖି ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦେଶରେ ମୃତ୍ୟୁ ସଂଖ୍ୟା 1 ଲକ୍ଷ ପାର କରିଛି। 24 ଘଣ୍ଟାରେ 79,476 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1069 ଜଣଙ୍କ ମୃତ୍ୟୁ ଘଟିଛି। ନୂତନ ମୃତ୍ୟୁ ସଂଖ୍ୟାକୁ ମିଶାଇ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,00,842ରେ ପହଞ୍ଚିଛି। ଅକ୍ଟୋବର 3 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 64,73,544 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 54,27,706 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 14, ଜାନୁଆରୀ 2021 ସୁଦ୍ଧା ଭାରତରେ ଉପଲବ୍ଧ ହୋଇପାରେ ଟିକା। ମହାମାରୀ ଟିକା କେବେ ଉପଲବ୍ଧ ହେବ, ତାହା ସଠିକ୍ ଭାବେ କହିବା ଏକ ଜଟିଳ ବ୍ୟାପାର। କିନ୍ତୁ ଜାନୁଆରୀ 2021 ସୁଦ୍ଧା ଦେଶରେ ଏକ ଫଳପ୍ରଦ ମହାମାରୀ ଟିକା ଉପଲବ୍ଧ ହୋଇପାରେ। ଯଦି ସବୁକିଛି ଯୋଜନା ଅନୁଯାୟୀ ଠିକ୍ଠାକ୍ ଆଗକୁ ଚାଲେ, ତେବେ ମହାମାରୀ ଟିକା 2021 ଜାନୁଆରୀ ସୁଦ୍ଧା ଆସିଯିବ ବୋଲି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି। ଗୁଲେରିଆ ମଧ୍ୟ ଏହା ସ୍ପଷ୍ଟ କରିଛନ୍ତି ଯେ ପ୍ରାରମ୍ଭରେ ମହାମାରୀ ଯେଉଁ ଡୋଜ୍ ଉପଲବ୍ଧ ହେବ, ତାହା ଦେଶର ସମସ୍ତ ଜନସାଧାରଣଙ୍କ ପାଇଁ ଯଥେଷ୍ଟ ନୁହେଁ। ତେବେ ଟିକା ପ୍ରସ୍ତୁତ ହୋଇଗଲେ ମଧ୍ୟ ଅନ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହିଛି। ଗୁଲେରିଆ କହିଛନ୍ତି, ଟିକା ପ୍ରସ୍ତୁତ ହେବା ପରେ ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ବ୍ୟାପକ ଭାବେ ଏହାର ଉତ୍ପାଦନ ଏବଂ ବଣ୍ଟନ। ତେବେ ଦେଶରେ ମହାମାରୀ ଟିକା ବଣ୍ଟନ ସଂକ୍ରାନ୍ତରେ ଏକ ମଡେଲ ଅନୁକରଣ କରାଯିବ ବୋଲି ସେ କହିଛନ୍ତି। ନମ୍ବର 15, 16ରୁ ଆରମ୍ଭ ହେବ ବଜେଟ୍ ପ୍ରକ୍ରିୟା। ମହାମାରୀ ପ୍ରଭାବ ଦୂର ହୋଇନଥିବା ବେଳେ କେନ୍ଦ୍ର ସରକାର ଆସନ୍ତା ଆର୍ଥିକ ବର୍ଷ 2020-21 ପାଇଁ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଚଳିତ ମାସ 2016ରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ପ୍ରାକ୍ ବଜେଟ୍ ଆଲୋଚନା ବୈଠକ ଆୟୋଜନ କରାଯିବ। ବିଭିନ୍ନ ଅଂଶୀଦାରମାନଙ୍କ ସହ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ଅର୍ଥ ମନ୍ତ୍ରାଳୟର ଅଧିକାରୀମାନେ ଆଲୋଚନା କରି ବଜେଟ୍ରୁ ସେମାନେ କ'ଣ ଆଶା କରୁଛନ୍ତି, ତାହା ଜାଣିବାକୁ ପ୍ରୟାସ କରିଥିଲେ। ପ୍ରାକ୍ ବଜେଟ୍ ଆଲୋଚନା ନଭେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ଏହାପରେ ସରକାର ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗ ନିଜ ଖର୍ଚ୍ଚ ଆବଶ୍ୟକ ବିଷୟରେ ସରକାରଙ୍କୁ ଜଣାଇବେ। କେଉଁ ସ୍କିମ୍ ପାଇଁ କେତେ ଟଙ୍କା ଦରକାର, ସେ ସମ୍ପର୍କିତ ଦାବି ଉପସ୍ଥାପନ କରିବେ। ବିଭିନ୍ନ ସ୍କିମ୍ର ଅଟକଳ 2021 ଜାନୁଆରୀ 16 ସୁଦ୍ଧା ଚୂଡ଼ାନ୍ତ ହେବ। ନମ୍ବର 16, କର୍ତ୍ତାରପୁର କରିଡର ଖୋଲିବା ପ୍ରସଙ୍ଗ ମହାମାରୀ ପ୍ରୋଟୋକଲ ଅନୁଯାୟୀ ନିଆଯିବ ନିଷ୍ପତ୍ତି। ମହାମାରୀ ପ୍ରୋଟୋକଲ ଅନୁଯାୟୀ କର୍ତ୍ତାରପୁର କରିଡର ଖୋଲିବା ନିଷ୍ପତ୍ତି ନିଆଯିବ ବୋଲି ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ମନ୍ତ୍ରାଳୟ କହିଛି ଯେ ଗୃହ ବିଭାଗ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସମେତ ସମସ୍ତ ସମ୍ପୃକ୍ତ ଅଧିକାରୀଙ୍କ ସହ ଯୋଗାଯୋଗରେ ଅଛି ଏବଂ ମହାମାରୀ ପ୍ରୋଟୋକଲ ଅନୁଯାୟୀ ପ୍ରତିବନ୍ଧକ କୋହଳ ହେବା ପରେ ଏ ସମ୍ପର୍କରେ ଆଲୋଚନା କରାଯାଇ କରିଡର ପୁଣି ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ନମ୍ବର 17, ଘୋଷଣା ହେଲା ଫ୍ଲିପକାର୍ଟର ବିଗ୍ ବିଲିୟନ ଡେ। ପ୍ରତିବର୍ଷ।
ଦୁର୍ଗା ପୂଜାରେ ବିଗ୍ ବିଲିୟନ ଡେ ଅଫର ନେଇ ଆସୁଥିବା ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ନିକଟରେ ଏବର୍ଷର ସେଲ୍ ତାରିଖ ଘୋଷଣା କରିଛି। ଏହି ବିକ୍ରୟ ଅକ୍ଟୋବର 16ରୁ ଆରମ୍ଭ ହୋଇ ଅକ୍ଟୋବର 21 ପର୍ଯ୍ୟନ୍ତ ଚାଲିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି 6 ଦିନିଆ ସେଲ୍ ବ୍ୟତୀତ କମ୍ପାନୀ ଅକ୍ଟୋବର 15 ତାରିଖରେ ଫ୍ଲିପକାର୍ଟ ପ୍ଲସ୍ ଗ୍ରାହକମାନଙ୍କ ପାଇଁ ଏକ ପ୍ରାରମ୍ଭିକ ପ୍ରବେଶ ଉତ୍ସବର ଆୟୋଜନ କରିବ ବୋଲି ସୂଚନା ରହିଛି। ନମ୍ବର 18, ଲଘୁଚାପ ପ୍ରଭାବ ଜାରି, 16 ଜିଲ୍ଲାରେ ଅତି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ଜାରି ରହିଛି। 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଆଜି ସକାଳ 8ଟା 30 ଯାଏ ରାଜ୍ୟର 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ଅନୁଗୁଳରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଜପତି, ରାୟଗଡ଼ା, ବୌଦ୍ଧ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବଲାଙ୍ଗୀର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ କରିଛି। ନମ୍ବର 19, ମଣିବିଜୟ ମିସାଇଲ ସଫଳ ପରୀକ୍ଷଣ। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ଶନିବାର ଡିଆରଡିଓ ପକ୍ଷରୁ ବିକଶିତ ମଣିବିଜୟ ମିସାଇଲ ପରୀକ୍ଷା ସଫଳ ହୋଇଛି। ଶନିବାର ମଧ୍ୟାହ୍ନ 12ଟା 10 ମିନିଟ୍ରେ ଏହି ମିସାଇଲ ଉତ୍କ୍ଷେପଣ ହୋଇଛି। 140 କେଜି ଓଜନ ବିଶିଷ୍ଟ ଏହି ମିସାଇଲ ଫାଇଟର ଜେଟ୍ରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରିବ। ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି 100ରୁ 125 କିଲୋମିଟର। ବେଶ କୌଶଳ ସହ ଶତ୍ରୁ ପକ୍ଷର ରାଡାରକୁ ଚକମା ଦେଇ ଲକ୍ଷ୍ୟଭେଦରେ ମାହିର ରହିଛି। ନମ୍ବର 20, ବାଚସ୍ପତିଙ୍କ ନିର୍ଦ୍ଦେଶ, ସ୍କ୍ୱାଡ୍ ଗଠନ କରି ହସ୍ପିଟାଲଗୁଡ଼ିକର ସ୍ଥିତି ଯାଞ୍ଚ କର। ରାଜ୍ୟର ମହାମାରୀ ପରିଚାଳନାରେ ଅବ୍ୟବସ୍ଥା ଓ ବିଭିନ୍ନ ହସ୍ପିଟାଲରେ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ସେବା ମିଳୁନି ବୋଲି ବିରୋଧୀ ଦଳ ନେତା ଗୃହରେ ଉଦ୍ବେଗ ବ୍ୟକ୍ତ କରିବା ପରେ ବାଚସ୍ପତି ରୁଲିଂ ପ୍ରଦାନ କରିଛନ୍ତି। ଏକ ସ୍କ୍ୱାଡ୍ ଗଠନ କରି ସମସ୍ତ ସରକାରୀ ଓ ଘରୋଇ ମହାମାରୀ ହସ୍ପିଟାଲର ସ୍ଥିତି ଯାଞ୍ଚ ନିମନ୍ତେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 21, ରାଜ୍ୟ ସରକାର ଗାଇଡଲାଇନ୍ ଜାରି, ମହାମାରୀ ଆକ୍ରାନ୍ତ ଗର୍ଭବତୀ ଓ ଛୋଟ ପିଲାଙ୍କୁ ଫାବିପିରାବିର ମନା। ମହାମାରୀ ଆକ୍ରାନ୍ତଙ୍କୁ କିଭଳି ଫାବିପିରାବିର ଦିଆଯିବ, ସେଥିପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଜିଲ୍ଲାପାଳ, କମିଶନର, ସିଡିଏମ୍ ମାନଙ୍କ ପାଖକୁ ଏହି ଗାଇଡଲାଇନ୍ ପଠାଇଛି ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍। ଡାକ୍ତରଙ୍କ ପରାମର୍ଶରେ ଫାବିପିରାବିର ଖାଉଥିବା ରୋଗୀଙ୍କୁ ଭେଟିବେ ଆର୍ଆର୍ଟି। ସେମାନଙ୍କ ଉପରେ ବ୍ୟକ୍ତିଗତ ବା ଟେଲିଫୋନରେ ନିୟମିତ ନଜର ରଖାଯିବ। ଫାବିପିରାଭିର ଦ୍ୱାରା ୟୁରିକ୍ ଏସିଡ୍ ବୃଦ୍ଧି ଓ ଡାଇରିଆ ଲକ୍ଷଣ ଦେଖାଯାଏ। ଏମିତି କିଛି ସମସ୍ୟା ଦେଖାଗଲେ ଡାକ୍ତରଙ୍କ ସହ ପରାମର୍ଶ ଜରୁରୀ ବୋଲି କୁହାଯାଇଛି। ପିଲା ଉପରେ ପ୍ରଭାବ ପକାଉଥିବାରୁ ଗର୍ଭବତୀଙ୍କୁ ଫାବିପିରାଭିର ମନା କରାଯାଇଛି। ଛୋଟ ପିଲାଙ୍କୁ ଫାବିପିରାଭିର ଆଦୌ ନ ଦେବାକୁ ଏସ୍ଓପିରେ ଉଲ୍ଲେଖ ରହିଛି। ଫାବିପିରାଭିରକୁ ନ ଭାଙ୍ଗି ବା ନ ଚୋବେଇ ସିଧା ଗିଳିଦେବାକୁ ପରାମର୍ଶ ଦିଆଯାଇଛି। ନମ୍ବର 22, ରାଜ୍ୟରେ ମହାମାରୀରେ ଆଖି ବୁଜିଲେ 17 ଆକ୍ରାନ୍ତ। ରାଜ୍ୟରେ ମହାମାରୀରେ ଆଉ 17 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 892ରେ ପହଞ୍ଚି ଯାଇଛି। ବାଲେଶ୍ୱର ଓ ଢେଙ୍କାନାଳ ଜିଲ୍ଲାରୁ ତିନି ଜଣ ଲେଖାଏଁ ଆକ୍ରାନ୍ତ ଆଖି ବୁଜିଛନ୍ତି। ଏହା ବ୍ୟତୀତ ଖୋର୍ଦ୍ଧା, ଜଗତସିଂହପୁର ଓ ପୁରୀରୁ ଦୁଇ ଜଣ ଲେଖାଏଁ ଓ ଜଗତସିଂହପୁର, ଭଦ୍ରକ, ଗଞ୍ଜାମ, ଯାଜପୁର, ମୟୂରଭଞ୍ଜ ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନମ୍ବର 23, ରାଜ୍ୟରେ 3035 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 3035 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1804 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1249 ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 561 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 24, ରାଜ୍ୟରେ ଶନିବାର ମହାମାରୀରୁ ସୁସ୍ଥ ହେଲେ 4066 ଆକ୍ରାନ୍ତ। ରାଜ୍ୟରୁ ଶନିବାର ମହାମାରୀରୁ 4066 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,98,194ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 25, 8 ୱିକେଟ୍ରେ ଜିତିଲା ବେଙ୍ଗାଲୁରୁ। ପ୍ରଥମ ତିନିଟି ଯାକ ମ୍ୟାଚ୍ରେ ଫ୍ଲପ୍ ହୋଇଥିବା ବିରାଟ ଶନିବାର ରାଜସ୍ଥାନ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରି କମ୍ବ୍ୟାକ୍ ସଂକେତ ଦେଇଛନ୍ତି। ବିରାଟଙ୍କ ବ୍ୟତୀତ ଯୁବ ତାରକା ଦେବଦତ୍ତ ପାଡିକ୍କଲ ମଧ୍ୟ ଆକର୍ଷଣୀୟ ଇନିଂସ ଖେଳିଛନ୍ତି। ସେ 63 ରନ୍ ଇନିଂସ ଖେଳିଥିବା ବେଳେ ବିରାଟ ଅପରାଜିତ 72 ରନ୍ କରି ବେଙ୍ଗାଲୁରୁକୁ 8 ୱିକେଟ୍ରେ ବିଜୟୀ କରାଇଛନ୍ତି। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ 6 ୱିକେଟ୍ ହରାଇ 154 ରନ୍ କରିଥିଲା। ଏହାର ଜବାବରେ ବିରାଟଙ୍କ ବେଙ୍ଗାଲୁରୁ ପାଞ୍ଚଟି ବଲ୍ ପୂର୍ବରୁ ଦୁଇ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଚଳିତ ଆଇପିଏଲ୍ରେ ବେଙ୍ଗାଲୁରୁ ଏହା ତୃତୀୟ ବିଜୟ, ସେହିପରି ରାଜସ୍ଥାନର ଦ୍ୱିତୀୟ ପରାଜୟ। ନମ୍ବର 26, କୋଲକାତା ନାଇଟ୍ ରାଇଡର୍ସକୁ 18 ରନ୍ରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ସାରଜା କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2020ର 16ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 18 ରନ୍ରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ ପାଳିରେ କୋଲକାତା 229 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି 20 ଓଭରରେ 8 ୱିକେଟ୍ ହରାଇ 210 ରନ୍ କରି ପରାଜିତ ହୋଇଛି। କୋଲକାତା ପ୍ରଥମରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା, କିନ୍ତୁ 229 ରନ୍ ବିଶାଳ ଲକ୍ଷ୍ୟକୁ ପୂରା କରିପାରିନଥିଲା। Number 27, French Open tennis, Halep, Svitolina ବିଜୟୀ।
ଫ୍ରେଞ୍ଚ ଓପନ୍ ମହିଳା ସିଙ୍ଗଲ୍ସ ଇଭେଣ୍ଟରେ ଟପ୍ ସିଡ୍ ତଥା ଟାଇଟଲ ଫେଭରାଇଟ୍ ରୋମାନିଆର ସିମୋନା ହାଲେପ୍ ଚତୁର୍ଥ ରାଉଣ୍ଡରେ ପ୍ରବେଶ କରିଛନ୍ତି। ସେ ଶୁକ୍ରବାର ତୃତୀୟ ରାଉଣ୍ଡ ମ୍ୟାଚ୍ରେ ଆମେରିକାର 25ତମ ସିଡ୍ ଖେଳାଳି ଅମଣ୍ଡା ଆନିସୋମୋଭାଙ୍କୁ 6-0, 6-1 ସେଟ୍ରେ ପରାସ୍ତ କରି ଅଗ୍ରଗତି କରିଛନ୍ତି। ଏଥିସହିତ ହାଲେପ୍ ଅମଣ୍ଡାଙ୍କଠାରୁ ଗତବର୍ଷ ଫ୍ରେଞ୍ଚ ଓପନ୍ ପରାଜୟର ମଧୁର ପ୍ରତିଶୋଧ ନେଇଛନ୍ତି। ଚତୁର୍ଥ ରାଉଣ୍ଡରେ ହାଲେପ୍ ଏବେ ଅଣସିଡ୍ ପୋଲାଣ୍ଡର ଟିନ୍ ଏଜ୍ ଖେଳାଳି ଇଗା ସ୍ୱେଟେଙ୍କୁ ଭେଟିବେ। ନମ୍ବର 28, ଚତୁର୍ଥ ରାଉଣ୍ଡରେ ଥିମ୍। ୟୁଏସ୍ ଓପନ୍ ଚାମ୍ପିୟନ ଅଷ୍ଟ୍ରିଆର ଡୋମିନିକ୍ ଥିମ୍ ଚଳିତ ଫ୍ରେଞ୍ଚ ଓପନ୍ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ରାଉଣ୍ଡରେ ପ୍ରବେଶ କରିଛନ୍ତି। ପୁରୁଷ ସିଙ୍ଗଲ୍ସ ତୃତୀୟ ରାଉଣ୍ଡ ମ୍ୟାଚ୍ରେ ତୃତୀୟ ସିଡ୍ ମାନ୍ୟତା ପାଇଥିବା ଥିମ୍ ନରୱେର କାସ୍ପର ରୁଡଙ୍କୁ 6-4, 6-3, 6-1 ସେଟ୍ରେ ପରାସ୍ତ କରି ଅଗ୍ରଗତି କରିଛନ୍ତି। ଫ୍ରେଞ୍ଚ ଓପନ୍ର ଗତ ଦୁଇଟି ସଂସ୍କରଣରେ ଥିମ୍ ଫାଇନାଲରେ କ୍ଲେ କୋର୍ଟର ରାଜା କୁହାଯାଉଥିବା ସ୍ପେନର ରାଫାଲ ନାଡାଲଙ୍କଠାରୁ ପରାସ୍ତ ହୋଇ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲେ। ସେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରିପାରିନଥିଲେ ମଧ୍ୟ ବିଜୟୀ ହେବାକୁ ସକ୍ଷମ ହୋଇଥିଲେ। ନମ୍ବର 29, ଆଇସିସି ମହିଳା ଟି-20 ରାଙ୍କିଙ୍ଗ, ଭାରତ ତୃତୀୟ ସ୍ଥାନକୁ ଉନ୍ନୀତ। ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ଆଇସିସି ମହିଳା ଟି-20 ଦଳୀୟ ରାଙ୍କିଙ୍ଗରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ ପଛରେ ପକାଇ ତୃତୀୟ ସ୍ଥାନକୁ ଉଠିଛି। ସେହିପରି ଦିନିକିଆ ଦଳୀୟ ରାଙ୍କିଙ୍ଗରେ ଭାରତୀୟ ମହିଳା ଦଳ ପୂର୍ବପରି ଦ୍ୱିତୀୟ ସ୍ଥାନ ବଜାୟ ରଖିଛି। ଶୁକ୍ରବାର ପ୍ରକାଶିତ ଟି-20 ତାଲିକାରେ ଅଷ୍ଟ୍ରେଲିଆ ଶୀର୍ଷ ସ୍ଥାନରେ ରହିଥିବା ବେଳେ ଇଂଲଣ୍ଡ ଦ୍ୱିତୀୟ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ 291 ଓ ଇଂଲଣ୍ଡ 280 ପଏଣ୍ଟ ହାସଲ କରିଛନ୍ତି। ଭାରତ 270 ପଏଣ୍ଟ ହାସଲ କରିଛି। ଚଳିତ ବର୍ଷ ଟି-20 ବିଶ୍ୱକପ୍ରେ ଭାରତ ଫାଇନାଲରେ ପ୍ରବେଶ କରିଥିଲା। ତେବେ ନ୍ୟୁଜିଲାଣ୍ଡ ମାତ୍ର ଗୋଟିଏ ପଏଣ୍ଟ ପଛରେ ରହି 269 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ନମ୍ବର 30, ନେସନ୍ସ ଲିଗ୍, ଜର୍ମାନୀ ଦଳକୁ ଫେରିଲେ ନୁଏର। ଅଭିଜ୍ଞ ଫୁଟବଲ ମାନୁଏଲ ନୁଏର ଜର୍ମାନୀ ଫୁଟବଲ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦୀର୍ଘ 11 ମାସ ପରେ ବେୟର୍ନ ମ୍ୟୁନିକ୍ ଗୋଲକିପର 34 ବର୍ଷୀୟ ନୁଏର ଶୁକ୍ରବାର ଘୋଷିତ ହୋଇଥିବା ଜର୍ମାନୀ ଦଳରେ ସ୍ଥାନ ପାଇଛନ୍ତି। ନେସନ୍ସ ଲିଗ୍ରେ ଆଡ଼କୁ ଖେଳାଯିବାକୁ ଥିବା ତୁର୍କୀ, ୟୁକ୍ରେନ୍ ଓ ସୁଇଜରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ତାଙ୍କୁ ଦଳରେ ସାମିଲ କରାଯାଇଛି। ନୁଏରଙ୍କ ସହ ଲିପଜିକ୍ ଡିଫେଣ୍ଡର ଲକାସ୍ କ୍ଲୋଷ୍ଟରମ୍ୟାନ୍ ଓ ମାର୍ସେଲ ହାଲଷ୍ଟେନବର୍ଗ ମଧ୍ୟ ଦଳକୁ ଫେରିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।